ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ରଚିଥିଲା ହତ୍ୟାକାଣ୍ଡ ଓ ବିଳମ୍ବିତ ରାତିରେ ହତ୍ୟା କରିଥିଲା ମଧ୍ୟ। ପୂର୍ବ ଯୋଜନା ମୁତାବକ ଟାଙ୍ଗିଆ ଧରି ସନ୍ଧ୍ୟା 6ଟାରୁ ଶ୍ୱଶୁର ଘର ଆଟୁରେ ଛପି ରହିଥିଲା ସ୍ୱାମୀ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ସ୍ତ୍ରୀକୁ ହତ୍ୟା କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ସ୍ୱାମୀ ଲଳିତ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗ୍ରାମର ଘଟଣା। ଗତ 6 ତାରିଖ ଦିନ ସ୍ୱାମୀ ଲଳିତ ସ୍ତ୍ରୀକୁ ଶ୍ୱଶୁର ଘରେ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲା।
ସାର୍, ଗର୍ଭବତୀ ନା ମୋର ତା ସହିତ କିଛି ସମ୍ପର୍କ ନଥିଲା ସାର୍। ତାର ଚରିତ୍ର ପୁରା ଖରାପ। ସେ ସାର୍ ଏ ପୁରୁଷ ଏ ପୁରୁଷ ହେଇକିରି ସେ ସାର୍ ଖରାପ କାମ କରିକିରି ଆସେ ସାର୍। ତା ମା ବାପା ତାକୁ ସାହାଯ୍ୟ ବହୁତ କରନ୍ତି। ଆଉ ମୋ ନାଁରେ ଟିକେ ମୁଁ ତାକୁ ଚିଡ଼ିବି, ମୋ ନାଁରେ ଓଲଟି ସେମାନେ କେସ୍ କରିବେ। କେତେ ଆଉ ସହିବି? ଏମିତି ତିନି ଚାରିଟା ଛୁଆ ସିଏ ଏ ପିଲା ହେ ପିଲାଠୁ ଆଣିଥିଲା। ଏଥର ଲାଷ୍ଟ ସାର୍ ଦେଲି ଆଉ।
ଅଭିଯୁକ୍ତ ଲଳିତ ସାହୁକୁ ଗତକାଲି ମହାବିରୋଡ଼ି ନିକଟସ୍ଥ ଅନ୍ଧାରୀ ଗ୍ରାମରୁ ପୋଲିସ ଗିରଫ କରିଛି। ଏକ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ଆସାମୀ ଲଳିତ ସାହୁ ଗତ 2017 ମସିହାରେ ସେଇ ଗାଁର ମିତା ସାହୁଙ୍କୁ ବିବାହ କରିଥିଲା। ବିବାହ ପରେ ତାର ଚରିତ୍ରକୁ ସନ୍ଦେହ କରି ଅନେକ ଥର ଝଗଡ଼ା ହେବାରୁ ଗାଁରେ ଏ ବିଷୟ ମୀମାଂସା ହେଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ମୀମାଂସା ହେଇଥିଲା, କିନ୍ତୁ ତାର ସନ୍ଦେହ ବଢ଼ି ଚାଲିଥିଲା। ତ ମିତା ସାହୁ ତାର ଗଣ୍ଡଗୋଳ ଯୋଗୁଁ ତାଙ୍କ ବାପ ଘରେ ଆସିକରି ଥିଲେ ସେଇ ଗାଁରେ। ଗତ 6/1/20 ତାରିଖ ଦିନ ଆସାମୀ ତାକୁ ମାରିଦେବା ଉଦ୍ଦେଶ୍ୟରେ ଗୋଟିଏ ଟାଙ୍ଗିଆ ଧରି ତାଙ୍କ ନିଜ ଘରେ ଆଟୁ ଉପରେ ଲୁଚି ରହିଥିଲା ଦିନ ସନ୍ଧ୍ୟାବେଳୁ ଏବଂ ରାତି 1:30 ସମୟରେ ତାକୁ ସେ ଟାଙ୍ଗିଆରେ ଚୋଟ ମାରି ତାକୁ ସେଠାରେ ମାରି ଦେଇଥିଲା ଏବଂ ତାଙ୍କର ଶାଶୁ ଗେଲି ସାହୁ ତାଙ୍କୁ ପ୍ରୋଟେଷ୍ଟ କରିବାରୁ ତାଙ୍କୁ ମଧ୍ୟ ଇଞ୍ଜୁର୍ଡ଼ କରି ସେଠାରୁ ପଳାଇ ଯାଇଥିଲା। ଏ ସଂକ୍ରାନ୍ତରେ ଆମେ କେସ୍ କରିଥିଲୁ, ମର୍ଡ଼ର କେସ୍ ଦାୟର ହେଇଥିଲା ଏବଂ ଆସାମୀକୁ ଆମେ ଗତକାଲି ତାକୁ ଧରିବାରେ ସକ୍ଷମ ହେଲୁ ଏବଂ ସେ ବ୍ୟବହୃତ ଟାଙ୍ଗିଆ ଏବଂ ସେ ଯେଉଁ ତାର ଲୁଙ୍ଗି ଯେଉଁଥିରେ ସେ ପିନ୍ଧିକିରି ଘଟଣା ଘଟେଇଥିଲା ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରିଛୁ।
ସାର୍, କୋଉ କାରଣ ଯୋଗୁଁ ସେ ତାକୁ ହତ୍ୟା କରିଥିଲା ତା ସ୍ତ୍ରୀ?
ଆମର ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି, ସେ ଯୌତୁକ ଦାବି କରୁଥିଲା ଏବଂ ତାର ଚରିତ୍ର ଉପରେ ମଧ୍ୟ।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।